ନମସ୍କାର। ଆକ୍ଚୁଆଲି ମୁଁ କିଛି ଦିନ ହେଲା ଆସିପାରୁନଥିଲି, ମାଆଙ୍କର ଅସୁସ୍ଥତା କାରଣରୁ ମୁଁ ରହିଯାଇଥିଲି। ତ ଆଉ ଗୋଟିଏ ମାଆଙ୍କ କଥା ମନେ ପଡ଼ିଗଲା ଆସିବା ସମୟରେ, କାମ ସାରି ଏବେ ମୁଁ ଘରକୁ ଫେରୁଛି। ଭାବିଲି ତାଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଛୋଟିଆ ଭିଡ଼ିଓଟି ହେଇଯାଉ, ଗୋଟିଏ ମାଆଙ୍କ ପାଇଁ, ସେଇ ନାରୀଙ୍କ ପାଇଁ, ଯିଏ ଆମ ଗାଁ, ଆମର ଯେଉଁ ଅଛି ଗୁଳିପାଳ ଗାଁର ସାର୍ବଜନୀନ ଦୁର୍ଗା ପୂଜା ହେଉଥିଲା, ସେଥିରେ ଆପଣଙ୍କୁ ମୁଁ କହିବି ସେଇ ମା ଯିଏକି ଯାହା ପାଖରେ ସ୍ନେହ ମମତା ଭରି ରହିଛି, ଯାହାଙ୍କ ପାଖରେ ଈର୍ଷା ଗର୍ବ, ତାଙ୍କ ଫ୍ୟାମିଲି ସମସ୍ତ ମେମ୍ବର ଯାହାକି ମୋତେ ବହୁତ ହି ମାନେ ମନ କିଣି ନେଇଥିଲା, ତାଙ୍କୁ ମୋତେ ବହୁତ ଭଲ ଲାଗୁଥିଲା, ଯିଏକି ମୁଁ ବି ପୂଜା ସମୟରେ ଥିଲି। ଆଉ ତାଙ୍କର ସେଇ ଜିନିଷଟା ଏତେ ମାତ୍ରାରେ ମୋତେ ଆକର୍ଷଣ କରିଥିଲା, ମାନେ କିଛି ବି ତାଙ୍କର ସେତିକି ମୋତେ ଜଣାପଡ଼ିଲାନି। ଜାତି ଧର୍ମ ବର୍ଣ୍ଣ ସେ ନିର୍ବିଶେଷରେ ସମସ୍ତଙ୍କୁ ସମାନରେ ଦେଖୁଥାନ୍ତି। ତ ସେଇ ତାଙ୍କ ଉଦ୍ଦେଶ୍ୟରେ ଆଜିର ମୋର ଏଇ ଭିଡ଼ିଓ ରହିବ। ତାଙ୍କର ଛୋଟ ଛୁଆ ପାଖରୁ ଆରମ୍ଭ କରିକିରି ତାଙ୍କର ଯେ ଆଗରୁ ତାଙ୍କର ଯିଏ ଶାଶୁ ମା ଥିଲେ, ସିଏ ବି ବହୁତ ଭଲ, ସେ ମୋ ଜେଜେମା ଥିଲେ। ତ ମୁଁ ଆପଣଙ୍କୁ କହିବି, ତ ଦେଖନ୍ତୁ ଭିଡ଼ିଓ, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ମୋତେ ଲାଇକ୍ ଦେଇଦେବେ। ଆଜିକାଲିକା ଦୁନିଆରେ ନା ପ୍ରକୃତ ମଣିଷ ବା ସେଇ ହୃଦୟବାନ ମଣିଷ ଖୋଜିକିରି ପାଇବା ବହୁତ କଷ୍ଟକର। ଆଉ ଯଦି ଆପଣଙ୍କ ଏରିଆରେ ଆପଣଙ୍କ ନଜରରେ କିଏ ଯଦି ସେମିତି ବ୍ୟକ୍ତି ବା ମଣିଷ ଆପଣ ପାଉଛନ୍ତି, ତାକୁ ସମ୍ମାନ ଜଣାନ୍ତୁ। ତାଙ୍କ ଉଦ୍ଦେଶ୍ୟରେ କିଛି ବି ତାଙ୍କୁ ସମ୍ମାନ ଜଣାଇ ତାଙ୍କ ହୃଦୟକୁ ଜିତି ନିଅନ୍ତୁ ଆଉ ତାଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ବାରିପଦା ଆହୁରି 40 କିଲୋମିଟର। ଆକ୍ଚୁଆଲି ମୁଁ ଜଳେଶ୍ୱର ଦେଇକି ସେପଟକୁ ଯାଇଥିଲି, ଭୋଗରାଇ ଆଡ଼ୁ ଆସିଥିଲି, ତ ବହୁତ ଦୂର ଯାଇଥିଲି। ତ ଫେରୁଛି ଏବେ, ସନ୍ଧ୍ୟା ହେଇଗଲାଣି। ତ ପହଞ୍ଚିଲା ବେଳକୁ ବାରିପଦା ରାତି ହେଇଯିବ। ଆମେ ଏବେ ବାରିପଦା ପହଞ୍ଚିଗଲୁ କାଲବାମ ଦୁର୍ଗା ପ୍ରସାଦକୁ। ତ ଏଇଠି ଆମେ ଏବେ ଭିତରକୁ 550।
ଏଟା ତାର ଆଞ୍ଚଲଟା।
ବ୍ଲାଉଜ ଅଛି କି ନା?
ନା, ବ୍ଲାଉଜ।
ଖାଲି ସିମ୍ପଲ୍। କୋଉଟା ଭଲ ହବ ଏଇ ଦୁଇଟା ଭିତରେ? ଏଇଟା ଭଲ ଲାଗିବ ନା?
ଏଇଟା ଭଲ।
ଦେଇଦିଅ। ଆମମାନଙ୍କର ଉପରେ ରହିଛି ନା?
ହଁ, ଉପରେ ହେଇଯିବ।
ହଁ, ଫାଇନାଲି ଏବେ ମୁଁ ସେଇ ଝିଅଙ୍କ ପାଖ, ଯେ ଝିଅ ହୁଅନ୍ତି ବାପାଟା, ତାଙ୍କ ଘରକୁ ପହଞ୍ଚିଗଲି। ଝିଗୋ, ସେବା କରୁଥିଲନି, ଦୁର୍ଗା ମା ସେବା ଏଠି ଆମେ କରୁଥିଲନି ସବୁ, ସେଇ ଦେଇଛନ୍ ଖୁସି ହେଇକିରି ଯେ ଝିଟା ଏତେ କାମ କରୁଛନ୍। ତୋର ଝିଟା କହିଲି ପୁରା ଦୁର୍ଗା ମା ଦେଇଛନ୍। ମୋ ଟିକେ ମନ କଲା ଦେଇଦେଲି, ମୋ ଝିଟା ଏତେ ସୁନ୍ଦର କାମ କଲେ। ଓହୋ, ହେଇ ବାପାଟା ଦବ ନା ଝିଟା ଦବ କୁନା? ଝିଟା ଦବନି, ବାପାଟା ଦବ। ହଉ, ମୁଇଁ ଆସେ ଗୋ। ବେଗଟା ମୁଇଁ ଆଉ ଥରେ ଆସିବି, ଆଚାର ଖାଇକି ଯିବି ଆଉ ଦିନେ ମୋ ସେ। ନାଇଁ, ମୁଇଁ ଆଉ ଦିନେ ଆସିବି, ଆଉ ଦିନେ। ନାଇଁ ଗୋ, ମୁଁ ତ ସବୁଦିନ ଆସୁଛି, ଆଉ ଆସିବି। ଏଇଟା ତାଙ୍କ ପାଇଁ ମୋର ଛୋଟିଆ ଉପହାରଟିଏ ଥିଲା। ତ ମୋର ଇଚ୍ଛା ହୁଏ ଏମିତି ଯିଏ ବି ଆମ ଏରିଆ ତ ବହୁତ ଲୋକ ଅଛନ୍ତି ଏମିତି ବହୁତ ଭଲ କାମ କରୁଛନ୍ତି, ସମସ୍ତଙ୍କୁ ତ ଦେଇ ମୁଁ ପାରିବିନି। ତ ତଥାପି ଫିର୍ ବି ଯେତିକି ଥିବ ମୋର ସମ୍ବଳ ଅନୁସାରେ ନିଶ୍ଚିତ ତାଙ୍କୁ ସେ ପଇସାର କିଛି ଉପହାର ଟିକେ ନ ଦେଇପାରିଲେ ବି ଚେଷ୍ଟା କରିବି ତାଙ୍କର ମାନେ ପାଖରେ ରହିକି ସେବା କରିବାର ସୁଯୋଗ ମଧ୍ୟ ମୁଁ ନେବା ପାଇଁ ଚେଷ୍ଟା କରିବି। ତ ମୋତେ ଏମିତି କାମ କରିବାକୁ ସତରେ ବହୁତ ଭଲ ଲାଗିଥାଏ, ତ ସେଇଥିପାଇଁ ଆଜିର ଭିଡ଼ିଓଟି ବନାଇ ଦେଇଥିଲି। ଆଉ ବିଶେଷ ଲମ୍ବା କରୁନାହିଁ ଭିଡ଼ିଓ, ଏଇଠି ସମାପ୍ତ କରିବା। ରହୁଛୁ, ନମସ୍କାର।